ନମସ୍କାର। ଆଜିର କ୍ଲାସ୍ରେ ଆମେ ପାଠ 2 ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ର କିଛି ଅଂଶ କରିବା। ଆମର ଯେଉଁଟା ଏଇଟା ଲାଷ୍ଟ, ମାନେ ସବୁଠୁ ଶେଷ ଭାଗ। ତିନିଟା ଭାଗ ମୁଁ କରିସାରିଛି ୟା ପୂର୍ବରୁ। ସେଦିନ ଆମେ ମୌଳିକ ଗୁଣନୀୟକ, ଯେଉଁଟା ଆପଣଙ୍କର ମୌଳିକ ଗୁଣନୀୟକର ଲାଷ୍ଟ ଯେଉଁ ପ୍ରଶ୍ନ ଥିଲା ଉତ୍ତର ଲେଖର, ତାର 26 ନମ୍ବର ପୃଷ୍ଠାରୁ ମୁଁ ଏବେ ଆରମ୍ଭ କରୁଛି। 26 ନମ୍ବର ପୃଷ୍ଠାରେ ସେ କହିଛି, ଦେଖନ୍ତୁ, ଉତ୍ତର ଲେଖ। ଉତ୍ତର ଲେଖରେ କ ଖର ଉତ୍ତର ଆମେ ଲେଖିସାରିଥିଲେ। ଏବେ ଗର ଯେଉଁ ଉତ୍ତରଟା 17 19ରୁ ତାର କହୁଛି ମୌଳିକ ଗୁଣନୀୟକ ଗୁଡ଼ା କାଢ଼ିବା ପାଇଁ। ମୌଳିକ ଗୁଣନୀୟକ ଗୁଡ଼ା କାଢ଼ିବା ହେଲା। ଆଚ୍ଛା, ଆମେ ମୌଳିକ ଗୁଣନୀୟକ କାଢ଼ିବା ପାଇଁ ଦେଖିବା ଆମେ 17 ମାନେ 1729 ଯେଉଁ ଅଛି, 19 ଅଛି, 1729, ଏଇଟା କେଉଁଥିରେ କଟୁଛି? ଆଚ୍ଛା, ଆମେ ଏଥିରେ ଦେଖିଲୁ, ଆମେ 2 ଦ୍ୱାରା କଟିବନି। ଆଉ 1 7 ହେଇଗଲା 8, 8 2 ମିଶିକି 10, 10 10ରେ 9 ମିଶିଲେ 19। ଏଇଟା 3 ଦ୍ୱାରା ବି କଟିବନି, 4 ଦ୍ୱାରା କଟିବନି, 5 ଦ୍ୱାରା ବି କଟିବନି, 6 ଦ୍ୱାରା ବି କଟିବନି। 7 ଦ୍ୱାରା କଟୁଛି କି ନାହିଁ ଥରେ ଦେଖିବା ହେଲା। 7 ଦୁଣେ 14, 3 2, 7 6 28, 4 ଆଉ 9 ହେଲା, 7 7 49, କଟିଯାଉଛି। ଏବେ ଏଇ ଯେଉଁ 243ଟା, 243ଟା ଏବେ ଦେଖିବା, ନାଇଁ, 247, 247 କାହା ଦ୍ୱାରା କଟୁଛି ହେଲା। 2 ଦ୍ୱାରା କଟିବନି, 3ରେ 4 7 9, 9 4 13, କଟୁନି ହେଲା। 9 4 13 କଟୁନି ହେଲା। 3 କଟୁନି, 4ରେ କଟିବନି, 5ରେ କଟିବନି, 6ରେ କଟିବନି, 7ରେ କଟିବ। 7ରେ 7 ଦୁଣେ 7 21, 3 ଆଉ 7 କଟିବନି ହେଲା। 7 କଟୁନି, 8ରେ ବି କଟିବନି, 9ରେ କଟିବନି, 10ରେ କଟୁନି, 11ରେ 7 2 କଟିବନି, 12ରେ କଟିବନି, 13ରେ। ଆଚ୍ଛା, 13ରେ ଏଇଟା କଟିବ କି? 13ରେ କରିକି ଦେଖିବା ହେଲା। 13 13 13 13 1 13, 13 ଜଣ 26 ତ ବଡ଼ ହେଇଯାଉଛି ହେଲା। 11 7, ହଁ, 19 ହେଲା। 13 ସତା 13 ନୁହଁ, 117 ହୁଏ ହେଲା। ଏଇଟା ମୋର କେତେ ହେଇଗଲା? ଏଇଟା କି କ'ଣ ଗୋଟେ ଗୁଣନୀୟକ ହେଲା 7 ଗୋଟେ ହେଲା, 13 ଗୋଟେ ହେଲା, ଗୋଟେ 19 ଗୋଟେ ହେଲା। ତ 7 ଗୁଣନ 13 ଗୁଣନ 19 ହେଲା। ତ ଏଇଟା ମୋର କ'ଣ ଅଛି ଗୁଣନୀୟକରେ ଏମିତି କରିବ। ଉର୍ଦ୍ଧ୍ୱକ୍ରମରେ ଲେଖିଲେ କ'ଣ ଲେଖିବି ମୁଁ? 7, 13 ଆଉ 19 ମୁଁ ଲେଖିପାରିବି ହେଲା। ୟାକୁ ସେ କହୁଛି ଏଥିରେ ଗୁଣନୀୟକମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧ ପ୍ରକାଶ କର। କ'ଣ ସମ୍ବନ୍ଧ ଅଛି? ଏଗୁଡ଼ା ତିନିଟା ଯାକ କ'ଣ ମୌଳିକ ସଂଖ୍ୟା ହେଲା, ବାସ୍ ଏତିକି। ଆଉ ଗୋଟେ କ'ଣ, ଏଇ ଦୁଇଟା ଭିତରେ ଯଦି ବ୍ୟବଧାନ ଆମେ ଦେଖିବା, ଅନ୍ତର କେତେ ହେଉଛି? 13 ଆଉ 6 ଭିତରେ, 13 ଆଉ 7 ଭିତରେ 6, ଆଉ 13 ଆଉ 6 ଭିତରେ, 13 ଆଉ 19 ଭିତରେ ବି ବ୍ୟବଧାନ କେତେ ହେଉଛି? 6 ହେଲା। ଏବେ ଆମେ ଦେଖିବା ଗରିଷ୍ଠ ସାଧାରଣ ଗୁଣନୀୟକ ମାନେ ଗସାଗୁ। ଗସାଗୁ କେମିତି ବାହାର କରିବା ଆମେ ଜାଣିଛୁ। ସାଧାରଣ ଗୁଣନୀୟକ ମଧ୍ୟରେ ସବୁଠୁ ଯିଏ ବଡ଼ ହେବ ସିଏ ଆମର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ ହୁଏ। କିନ୍ତୁ ଆମେ କରିପାରିବା 12 ଆଉ 16ର ସାଧାରଣ ଗୁଣନୀୟକ ଗୁଡ଼ା କାଢ଼ିବା ହେଲା। 12 ଆଉ 16ର ସାଧାରଣ ଗୁଣନୀୟକ କିଏ ହେଲେ? 12ର ହେଲା ଆମର 1 2 3 4 ଆଉ 12, 6, 4 4 6 ଆଉ 12। 16ର କିଏ 1 2 4 8 ଆଉ 16। ସବୁଠୁ ବଡ଼ କିଏ ହେଲା ଏମାନଙ୍କ ମଧ୍ୟରେ? 4 ହେଲା। ସାଧାରଣ ଗୁଣନୀୟକ ସବୁଠୁ ବଡ଼ କିଏ? 4। ତ କିଏ ହେବ ଆମର ଗସାଗୁ? କାହାକୁ ଲେଖିପାରିବ? ଗସାଗୁ କାହାର? 12 ଓ 16ର ଗସାଗୁ କିଏ ହେଲା ଆମର? 4 ଲେଖିପାରିବେ, ଠିକ୍ ହେଲା। ସାଧାରଣ ଗୁଣନୀୟକ କିଏ କିଏ ଥିଲେ ଏମାନଙ୍କ ଭିତରେ? 1, 2 ଆଉ 4। ଆଉ ଗସାଗୁ କିଏ? ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ହେଲା? 4 ହେଲା। ତାପରେ ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ। ମୌଳିକ ଗୁଣନୀୟକ ବିଭିନ୍ନ ପ୍ରକାର ବିଶ୍ଳେଷଣ ପ୍ରଣାଳୀ ଆମେ ଶିଖିବା ହେଲା ଗସାଗୁ କାଢ଼ିବା ପାଇଁ। ଆଚ୍ଛା, ଏବେ ସେ କହୁଛି 24 ଆଉ 40ର ଗୁଣନୀୟକ ଲେଖ। 24 ଆଉ 40ର ଗସାଗୁ ଲେଖିବା ପାଇଁ କହୁଛି। କେମିତି ଆମେ ବାହାର କରୁ? ତାର ଗୁଣନୀୟକ ଗୁଡ଼ା ଲେଖିବୁ ଠିକ୍। 1 2 3 4, 6 6 24, 8 3 24, 12 ଦୁଣେ 4 24, ଆଉ 24 ଦୁଣେ 24 24। 40 1 2 4 5 8 ପଞ୍ଚ 40, 10 40, 20 ଗୁଣେ 40 ଆଉ 40 ଏକ 40 ହେଲା। ଆଚ୍ଛା, ଏବେ ସରି, ଏଇଟା ମୁଁ ଭୁଲ ଲେଖିଥିଲି ହେଲା। ଏଠି କ'ଣ ସେ କହିଛି? କହୁଛି ମୌଳିକ ବିଶ୍ଳେଷଣ, ମୌଳିକ ଗୁଣନୀୟକ ଲେଖିବା ପାଇଁ ହେଲା। ମୌଳିକ ଗୁଣନୀୟକ କିଏ କିଏ ହେବ? 24ର କିଏ କିଏ ହେବ? ଯେଉଁ ଆମେ ଏମିତି ଲେଖୁ, ଏ ପାଖରେ 24ର ମୁଁ କରିକି ଦେଖିବି। ପ୍ରଥମେ କ'ଣ 2ରେ କଟିଲା 2 12, ପୁଣି 2ରେ କଟିଲା କିଏ ହେଲା? 3, ସରି 6 ହେଲା। ପୁଣି 2ରେ କଟିଲା କେତେ ହେବ? 3 ହେଲା। ତ ଏଠି 12 24ଟାକୁ ମୁଁ କ'ଣ ଲେଖିପାରିବି? ଏଠି ଡାହାଣ ପାଖରେ ଲେଖିବି 24ଟା କ'ଣ ହେବ ମୋର? 2 ଗୁଣନ 2 ଗୁଣନ 2 ଗୁଣନ 3 ହେଲା। 24 ଲେଖିଲି। ଆଉ 40ଟାକୁ ମୁଁ ସେମିତି ଲେଖିପାରିବି? 40ଟା ମୁଁ ଏମିତି ଲେଖିଛି, 2ରେ ହେଇଗଲା ମୋର 20, 2ରେ ହେଇଗଲା ପୁଣି 10, 2ରେ ହେଇଗଲା ପୁଣି 5। ତ ଲେଖିପାରିବି କେତେ? 2 ଗୁଣନ 2 ଗୁଣନ 2 ଗୁଣନ 5 ହେଲା। ଆଚ୍ଛା, ଏମାନଙ୍କ ମଧ୍ୟରେ ଦେଖିବା ମୌଳିକରେ କିଏ କିଏ ସମାନ ଅଛି। ଏଠି ଗୋଟେ 2 ଅଛି, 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 ଏଠି ଗୋଟେ 2 ଅଛି। ତାହେଲେ ଏଇ ଯେ ତିନିଟା ତିନିଟା 2 ଦୁଇଟା ଯାକ ଅଛି। ତାହେଲେ ମୁଁ କ'ଣ କରିବି? ଗସାଗୁ ମୁଁ ଲେଖିପାରିବି କ'ଣ? 24 ଓ 40ର ଗସାଗୁ ହେଲା। ଏଥିରେ କ'ଣ କରାଯାଏ ଦେଖିବା। କ'ଣ ଆମର 40 ହେଲା। ଏଥିରେ ଦେଖିବା କେଉଁ ଦୁଇ ଏଥିରେ ସମାନ କେଉଁଟା ଅଛି ହେଲା। ମୌଳିକ ସଂଖ୍ୟା ଗୁଡ଼ା ହେଲା ଗୋଟେ 2, ଗୋଟେ 2, ଗୋଟେ 2, ଗୋଟେ 2, ଗୋଟେ 2, ଗୋଟେ 2, ତିନିଟା ଲେଖା 2 ସମାନ ଅଛି। ତ ଏଠି ମୁଁ କ'ଣ ଲେଖିବି? 2 ଗୁଣନ 2 ଗୁଣନ 2, 2 ଗୁଣନ 2 ଗୁଣନ 2 କେତେ ହୁଏ? 8 ହେଲା। ଏବେ ମୁଁ ଦେଖିବି 8ଟା 24ରେ କଟୁଛି, 8 ତିରି 24 ହେଲା, 3 ବଢ଼ିଯାଉଛି, ଆଉ 8 ପଞ୍ଚା 40, 5 ବଢ଼ିଯାଉଛି। ତାହେଲେ ସବୁଠୁ ବଡ଼ ମୌଳିକ ଗୁଣ ସାଧାରଣ ଗୁଣନୀୟକ କ'ଣ ହେଲା ମୌଳିକରେ ହେଲା? 2 ଗୁଣନ 2 ଗୁଣନ 2 ହେଲା କେତେ ମୋର? 8 ହେଲା। ଗସାଗୁ ବାହାର କରିବା ଶିଖିଲା, ମୌଳିକ ଗୁଣନୀୟକରେ କେମିତି ଗସାଗୁ ବାହାର କରିବା ଶିଖିଲା ଏଇଟା ହେଲା। ତାହେଲେ ଏବେ ଆମକୁ ଦେଇଛି, କହୁଛି କ'ଣ 144 ସଂଖ୍ୟା ଦେଇଛି ତିନିଟା, କ'ଣ 144 ଆଉ 180 ଆଉ ପୁଣି ଦେଇଛି 192 ହେଲା। ୟାର ଆମର କହୁଛି ମୌଳିକ ଗୁଣନୀୟକରେ ଗସାଗୁ ବାହାର କରିବା ପାଇଁ ତିନିଟା ସଂଖ୍ୟାର ହେଲା। ଆଚ୍ଛା, ଏଥିରେ କ'ଣ ହେବ? ମୁଁ ସିଧା ଲେଖୁଛି, ଆପଣ ନିଜେ ବାହାର କରିକି ଲେଖନ୍ତୁ। କ'ଣ ହେବ? 2ରେ ଗୁଣନ କଲେ ମୋର ହେଇଯିବ କେତେ? 72। ପୁଣି 2 ଗଲା ଆମର କେତେ ହେବ? 72 2 36 ଆସିଲା ହେଲା। ପୁଣି 2 ଗଲା କ'ଣ ହେବ? 18 ଆସିଲା। ପୁଣି 2 ଗୁଣା କେତେ ହେଲା? 9 ଆସିଲା। 3 ଗୁଣନ 3 ଗୁଣନ କରିକି ଦେଖୁଛି, 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32, 2 ଦୁଣେ 4 ଦୁଣେ 8 ଦୁଣେ 16, 16 ତିରି 16 3 48, 48 ତିରି 8 ତିରି 24, 7 ରହିଲା 2, 4 ତିରି 12, 2 14। ଠିକ୍ ଅଛି ହେଲା। ଆପଣ ଏଠି ଡାହାଣରେ ଏମିତି ବାହାର କରିକି ଲେଖନ୍ତୁ, ମୁଁ ଏଇଟା ମୁହଁରେ ହିସାବ କରୁଛି ହେଲା। ଏଥିପାଇଁ 2 90 ହେଲା, 2 45 ହେଲା, 3 15 ହେଲା, 3 5 ହେଲା। ହଁ, ଦେଖିବା କେତେ ହେଉଛି। 5 ତିରି 15, 15 ତିରି 45, 45 ଦୁଣେ 90, 90 ଦୁଣେ 180 ହେଲା। ଏଠି ହେବ 2 ଗୁଣନ ହେଲା ପରେ କେତେ ରହିଲା ଆମର? 9 ଆଉ 6, 2 ଗୁଣନ ହେଇଗଲା 92ର ଅଧା ହେଇଗଲା 96, 192ର ଅଧା 96 ହେଇଗଲା। 96ରୁ ପୁଣି 2 ଚାଲିଲା 48 ହେଇଗଲା, 2 ଗଲା 24 ରହିଲା, 2 ଗଲା 12 ରହିଲା, 2 ଗଲା 6 ରହିଲା, 2 ଗଲା 3 ରହିଲା। କରିକି ଦେଖିବା କେତେ ହେଉଛି। 3 ଦୁଣେ 6 ଦୁଣେ 18, 3 ଦୁଣେ 6 ଦୁଣେ 12, 12 ଦୁଣେ 24, 24 ଦୁଣେ 48, 48 ଦୁଣେ 96, 96 ଦୁଣେ 192 ହେଲା। ଏବେ ଗସାଗୁ କ'ଣ ହେବ? ୟାର ଗସାଗୁ, ଏଇ ତିନିଟା ସଂଖ୍ୟାର ଗସାଗୁ କାହାର? 144, 180 ଆଉ 192ର ଗସାଗୁ ହେଲା କେତେ ହେବ ଆମର? ଦେଖିବା କ'ଣ କ'ଣ ଏଥିରେ ସମାନ ହେଉଛି। 2 2 2 ହେଲା, 2 2 2 ସବୁଥିରେ ସେ ସମାନ ଗୁଡ଼ା ଥିବା ଦରକାର ହେଲା। ତାପରେ ଦେଖ, ଏଠି 2 ନାହିଁ ତ ମୁଁ 2 ନେଉନି ହେଲା। ତାପରେ ମୁଁ ଏଠି 3 ଗୁଡ଼ା ସବୁଥିରେ ଅଛି, ଦେଖି 3 3 ଆଉ 3। ଆଚ୍ଛା, ଏବେ ଦେଖିବା ଏଠି ଗୋଟେ 3, ଏଠି ଗୋଟେ 3, ଏଠି ଗୋଟେ 3, ଆଉ 2 ନାହିଁ ଏଠି, ଆଉ 3 ଏଠି ନାହିଁ, ଆଉ 5 ଗୁଡ଼ା ଏଠି ବି ନାହିଁ କି ଏଠି ବି ନାହିଁ। ତାହେଲେ କେତେ ହେଲା ମୋର? କେତେଟା କମ୍ ସମାନ ହେଲା ତିନିଟାରେ? ଗୋଟେ 2 ସମାନ ହେଲା, ହେଲା। ତାପରେ ଆଉ ଗୋଟେ 2 ସମାନ ହେଲା ତିନିଟା ଯାକ। ତାପରେ କ'ଣ ହେଲା? ଗୋଟେ 3 ସମାନ ହେଲା। ହେଲା, କେତେ ହେଲା ଆମର? 2 ଦୁଣେ 4, 3 12। ଏବେ ଥରେ ଦେଖିନେବା, ସବୁଗୁଡ଼ା 12 ଦ୍ୱାରା ହରଣ ହେଇଯାଏ, ହରଣ ହେଇଯାଏ। ହେଲା, ତାହେଲେ 12ଟା ଆମର କ'ଣ ଏଇଠି ଗସାଗୁ ହେଲା କାହାର? ଏଇଟା କେଉଁ ପ୍ରଣାଳୀଟା ଆମେ କରୁଛୁ? ଏଇଟା ହେଲା ମୌଳିକ ଗୁଣନୀୟକ ପ୍ରଣାଳୀଟା ହେଲା, ବିଶ୍ଳେଷଣ ମାନେ ମୌଳିକ ଗୁଣନୀୟକରେ ତାକୁ ଲେଖିକି ଦେଖାଉଛୁ, ବାହାର କରୁଛୁ। ହେଲା, ଆଚ୍ଛା, ଏବେ କହୁଛି 27 ଆଉ 80ର ଗୁଣନୀୟକ। 27 ଆଉ 80 ହେଲା। 27ର ଗୁଣନୀୟକ ଗୁଡ଼ା ଏଇଟାରେ ମୁଁ କରିକି ଦେଖାଉଛି ଆପଣଙ୍କୁ। ହେଲା, ଆପଣଙ୍କୁ ପୁଣି କହିବି, ଆପଣ ଭୁଲିଗଲେ, ଆମେ କେମିତି କରୁଛୁ କିଛି ବୁଝା ପଡ଼ୁନି। 3 9 27, 3 3 9। ହେଲା, ତ କେତେ ହେଲା? 3 ଗୁଣନ 3 ଗୁଣନ 3। ଆଉ 80ର କେତେ ହେବ ମୋର? 80ର କଲେ କେତେ ହେବ? 2 40, 2 20, 2 10, 2 5। ତାହେଲେ କେତେ? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 5। ହେଲା, ଦେଖନ୍ତୁ, ଏଥିରେ କିଛି ବି ମୌଳିକ ସମାନ ନୁହଁ, କାହିଁକିନା ଏଥିରେ 3 ଗୁଡ଼ା ଅଛି, ଏଥିରେ 2 ଆଉ 5 ଅଛି। ହେଲା, ତ ଏଠି କ'ଣ ହେବ? ୟାର କୌଣସି ସାଧାରଣ ଗୁଣନୀୟକ ନାହିଁ। ହେଲା, ସାଧାରଣ ଗୁଣନୀୟକ, ସାଧାରଣ ମୌଳିକ ଗୁଣନୀୟକ ନାହିଁ ଏଠି ଲେଖିଛି। ହେଲା, ସାଧାରଣ ମୌଳିକ ଗୁଣନୀୟକ ନାହିଁ ଅଛି। ହେଲା, ଗୁଣନୀୟକ ନାହିଁ। ହେଲା, ଗୁଣନୀୟକ ଯେତେବେଳେ ନାହିଁ, ତାହେଲେ ଆମେ ଗୁଣନୀୟକ କ'ଣ ହୁଏ? ଗସାଗୁ କ'ଣ ହେବ? ସବୁଠୁ କମ୍ ଛୋଟ ଗୁଣନୀୟକ କିଏ ହୁଏ? ଯେତେବେଳେ ଦୁଇଟା ଯାକ ସଂଖ୍ୟାର କେହି ମିଶୁନଥାଏ, 1 ହୁଏ। ହେଲା, ତ ଏଠି ମୁଁ କ'ଣ ଗସାଗୁ 1। ଯେତେବେଳେ କୌଣସି ମୌଳିକ ଗୁଣନୀୟକ ପାଇବେନି, ତାହେଲେ ଗସାଗୁ ଆମର କ'ଣ ହେବ? 1। ଆଉ ଯଦି ପାଇବେ, ତାହେଲେ ଦେଖିବେ ସମାନ କ'ଣ ଗୁଡ଼ା ହେଉଛି। ହେଲା, ଏବେ କ୍ରମିକ ଭାଗକ୍ରିୟା ପ୍ରଣାଳୀ। ଆଚ୍ଛା, ସେ କ'ଣ କହିଥିଲା? ଯେତେବେଳେ ଆମେ ଗସାଗୁ ବାହାର କରିବା ପାଇଁ ଆମର ତିନିଟା ପ୍ରଣାଳୀ କହିଥିଲା। କ'ଣ କ'ଣ? ଗୋଟେ ହେଲା ଗସାଗୁ ପାଇଁ, ହେଲା, ଗସାଗୁ କାଢ଼ିବା ପାଇଁ କ'ଣ ଅଛି? ଗୋଟେ ହେଲା ମୌଳିକ ଗୁଣନୀୟକ ପ୍ରଣାଳୀ। ହେଲା, ମୌଳିକ ଗୁଣନୀୟକ ବିଶ୍ଳେଷଣ ଏକରେ କରିବା। ହେଲା, ବିଶ୍ଳେଷଣ ପ୍ରଣାଳୀ କ'ଣ, ମାନେ କେଉଁ ପଦ୍ଧତିରେ କରିବା କହୁଛି? ମୌଳିକ ଗୁଣନୀୟକ, ମୌଳିକ ଗୁଣନୀୟକ କରି ଶିଖିଲେ। ଆଉ ଗୋଟେ ଏବେ କ'ଣ କହୁଛି? ସାଧାରଣ ଭାଗକ୍ରିୟା ପ୍ରଣାଳୀ। ହେଲା, ସାଧାରଣ ଭାଗକ୍ରିୟା ପ୍ରଣାଳୀ। ସାଧାରଣ ଭାଗକ୍ରିୟା ପ୍ରଣାଳୀ ଆମେ ପ୍ରଣାଳୀ। ହେଲା, ଏ 2 ନମ୍ବର ଯେଉଁ ସାଧାରଣ ଭାଗକ୍ରିୟା ପ୍ରଣାଳୀଟା ଆମେ ଆଗରୁ କରିଛୁ, ଏଟା ଦେଖିକି ଆମେ ଜାଣିପାରିବା। ଆଉ ଗୋଟେ ତୃତୀୟରେ କ'ଣ ହେଉଛି? ୟାକୁ ସାଧାରଣ ଭାଗକ୍ରିୟା ପ୍ରଣାଳୀକୁ କ୍ରମିକ ଭାଗକ୍ରିୟା ପ୍ରଣାଳୀ ବି କୁହାଯାଏ। ହେଲା, ସାଧାରଣ କିମ୍ବା କ୍ରମିକ ଭାଗକ୍ରିୟା ପ୍ରଣାଳୀ। ତାପରେ ଆଉ ଗୋଟେ ଶିଖିବା ଆମେ କ'ଣ? ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ହେଲା, ଏ ତିନିଟା ପ୍ରଣାଳୀରେ ଆମେ ଗସାଗୁ କାଢ଼ିପାରିବୁ। ହେଲା, ମୌଳିକ ଗୁଣନୀୟକ ପ୍ରଣାଳୀ ଆମେ ଶିଖିଗଲୁ। ଏଇଟା ସାଧାରଣ ଭାଗକ୍ରିୟା ବା କ୍ରମିକ ଭାଗକ୍ରିୟା ପ୍ରଣାଳୀ ଆମେ ଆଗରୁ କରିଛୁ, ଏଇଟା ମୁଁ କାଲି ଦେଖେଇବି ଆପଣ କେମିତି କରୁଛନ୍ତି। ଆଉ ନିରନ୍ତର ଭାଗକ୍ରିୟା ପ୍ରଣାଳୀଟା ତାପରେ ଶିଖିବା। ହେଲା, ଏବେ ଆମେ ଆସିଲୁ କ୍ରମିକ ବା ସାଧାରଣ ଭାଗକ୍ରିୟା ପ୍ରଣାଳୀ। ହେଲା, ଏଇଟା ଆମେ କରିଥିଲୁ ଆଗରୁ, ହେଲା, ମନେ ପକାନ୍ତୁ କେମିତି କ'ଣ ଥିଲା। ଏକା ପାଖାପାଖିରେ ଲେଖିଲୁ କ'ଣ? 24 ଆଉ 40ର ଗୁଣନୀୟକ କାଢ଼ିବାର ଅଛି, ଏମିତି ସିଧା ଲେଖୁଥିଲୁ, ମନେ ଅଛି? ତାପରେ ଆମେ ପ୍ରଥମେ 2ରେ କାଟିଲୁ, ଦେଖିବା 2ଟାରୁ ଏଇଟା କରିଛୁ ଆଗ କ୍ଲାସ୍ରେ। ହେଲା, ପୂର୍ବ କ୍ଲାସ୍ରେ ଆମେ କରିଛୁ, ପୂର୍ବ କ୍ଲାସ୍ରେ ମାନେ ଆପଣଙ୍କର ପଞ୍ଚମ ଶ୍ରେଣୀରେ ଆମେ କରିବା ଶିଖିଛୁ ଏଇଟା। ହେଲା, 2ଟା 12, 24 ବି କଟିବ ଆଉ 20ରେ କଟିଯିବ 40ଟା ମୋର। ହେଲା, ତାପରେ ପୁଣି 2ରେ କଟିପାରିବା, ମାନେ କ'ଣ 6 କଟିଲା, ଏ ପାଖେ କ'ଣ 10 ହେଲା। ତାପରେ 2ରେ ପୁଣି କଟିପାରିବ, କ'ଣ ହେଲା? 3 ହେଲା ଆଉ 5 ହେଲା। ଆଚ୍ଛା, ଏବେ ଦେଖିବା ଏଇ ଯେଉଁ ତିନିଟା ସଂଖ୍ୟା ହେଲା, ମାନେ ଏଇ ବାଁ ପାଖରେ, ଏଇ ତଳ ଗୁଡ଼ା ନୁହଁ, ହେଲା, ବାଁ ପାଖରେ କେଉଁ ସଂଖ୍ୟା ଗୁଡ଼ା ୟାକୁ ଦୁଇଟା ଯାକ ସଂଖ୍ୟାକୁ କାଟିଛନ୍ତି? କିଏ? 2 ଗୁଣନ 2 ଗୁଣନ 2। ହେଲା, କେତେ ହେଲା? 8। ମୋର ଏଇଟା ହେଇଯିବ ଗସାଗୁ। ଏ ବାଁ ପାଖ ସଂଖ୍ୟା ଗୁଡ଼ା ଖାଲି ହେବ। ହେଲା, ଏଇଟା ଗସାଗୁ ହେଇଯିବ ମୋର। ହେଲା, ଗସାଗୁ କାଢ଼ିବା ପାଇଁ। ହେଲା, ଏଇଟା କ'ଣ? ସାଧାରଣ ବା କ୍ରମିକ ଭାଗକ୍ରିୟା ପ୍ରଣାଳୀ। ହେଲା, ତାପରେ ସେ କହିଛି ଯେତେବେଳେ ଏମିତି ସଂଖ୍ୟା ଥିବ, ଯେମିତି ଏଇଟା ନେଇଥିଲି ହେଲା 27 ଆଉ 80, ଏଥିରେ କ'ଣ ଏବେ କୌଣସି ସଂଖ୍ୟା ଦ୍ୱାରା ଏଇଟା କଟିବନି, ଗୋଟେ ମାନେ ଏମିତି କୌଣସି ସଂଖ୍ୟା ନାହିଁ ଯେଉଁଟା ଦୁଇଟା ଯାକ କଟିବ, ତା ଅନୁସାରେ ମୁଁ 1 ନେଇଯାଏ ହେଲା, 27 ଆଉ 80 ହେଲା। ତ ଏଠି ମୋର ଗସାଗୁ କେତେ ହେଇଯିବ? 1 ହେଲା। ଏବେ ନିରନ୍ତର ଭାଗକ୍ରିୟା ପ୍ରଣାଳୀ ଶିଖିବା ହେଲା। ଏଇଟା ଆମେ ତ ସାଧାରଣ ଭାଗକ୍ରିୟା ପ୍ରଣାଳୀ ବା କ୍ରମିକ ଭାଗକ୍ରିୟା ପ୍ରଣାଳୀ ଶିଖିଛୁ, ଏବେ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ କ'ଣ ହେଲା। ଆଚ୍ଛା, ଏବେ ଆଗକୁ ଆସିବ ନିରନ୍ତର ଭାଗ ପ୍ରଣାଳୀରେ କ'ଣ ହୁଏ। ମୁଁ ଶିଖେ, ସେ କହିଛି ସୋପାନରେ ବଡ଼ ସଂଖ୍ୟାକୁ ଛୋଟ ସଂଖ୍ୟାରେ ଭାଗ କରି ଭାଗଶେଷ ନିର୍ଣ୍ଣୟ କର। ମୁଁ ଉଦାହରଣ ଦେଇକି ସିଧା କହୁଛି ହେଲା। ସେ କ'ଣ କରିଛି ଆପଣଙ୍କୁ 24 ଆଉ 40ର ଦେଇଛି। ସେ କ'ଣ କହିଛି ଦେଖନ୍ତୁ, ବଡ଼ ସଂଖ୍ୟାକୁ ଛୋଟ ସଂଖ୍ୟାରେ ଭାଗ କରି ଭାଗଶେଷ ନିର୍ଣ୍ଣୟ କରିବା ହେଲା। ବଡ଼ ସଂଖ୍ୟା କିଏ 40, ଛୋଟ ସଂଖ୍ୟା କିଏ 24 ହେଲା, ସୋପାନ 1ରେ। ଏଇଟା କ'ଣ ନିରନ୍ତର ଭାଗକ୍ରିୟା। ନିରନ୍ତର ମାନେ କ'ଣ? ସବୁବେଳେ ହେଉଛି ହେଲା। ଭାଗକ୍ରିୟା ମାନେ ଭାଗ ହେଇ ଚାଲିଥିବ, ହେଇ ଚାଲିଥିବ, ଭାଗକ୍ରିୟା ପ୍ରଣାଳୀ ହେଲା। କ'ଣ କରିବ ଏଥିରେ? ଛୋଟ ସଂଖ୍ୟାଟାକୁ ବଡ଼ ସଂଖ୍ୟାଟାକୁ ଛୋଟ ସଂଖ୍ୟାରୁ ହରଣ କରିବା ହେଲା। ତ 24 1 24, ବଳିଲା କେତେ? 16 ହେଲା। ଏବେ କ'ଣ କରିବା କହୁଛି, ଭାଗଶେଷ ନିର୍ଣ୍ଣୟ କଲେ କେତେ ହେଲା? ଭାଗଶେଷ ମୋର ହେଲା କରି 16। ସେ କହୁଛି ଯଦି ଭାଗଶେଷ 0 ହୁଏ ତେବେ କ'ଣ କହିବ? ଛୋଟ ସଂଖ୍ୟାଟି କହୁଛି ଗସାଗୁ ଅଟେ। ୟାର ଉଦାହରଣ ମୁଁ ଦେଇଛି, ଦେଉଛି କେମିତି? ମୁଁ 8 ଆଉ 40ର ଯଦି ନେଇଥାନ୍ତି ହେଲା, 8 ଆଉ 40ର ଗସାଗୁ ହେଲା, ଗସାଗୁ ହେଲା, ତାହେଲେ ଛୋଟ ସଂଖ୍ୟାଟା ହେଲା ଆମର 8 ଆଉ ବଡ଼ ସଂଖ୍ୟାଟା 40 ହେଲା। ତ ମୁଁ କରିବି କେତେ? 8 ପଞ୍ଚା 40 ମୋର ହେଇଗଲା ହେଲା, 8 ପଞ୍ଚା 40। ତ ମୋର କ'ଣ ଏଇଟା ଭାଗଶେଷ 0 ହେଇଗଲା। ତାହେଲେ ଏଠି କ'ଣ କହୁଛି? ଛୋଟ ସଂଖ୍ୟାଟା ଯେଉଁଟା ମୋର 8ଟା ହେଲା ଗସାଗୁ ହେଲା, ଏଠି ହେଇଯିବ କ'ଣ ଗସାଗୁ? 8 40ର ଗସାଗୁ କେତେ? 8 ହେଇଯିବ, ଠିକ୍ ହେଲା। ହେଲା, ଏଠି କ'ଣ ହେଇଗଲା? ଭାଗଶେଷଟା ଛୋଟ ସଂଖ୍ୟାଟା ହେଲା, ଏଇଟା ହେଲା ଗସାଗୁ ହେଇଗଲା। ଆମର ଭାଗଶେଷ କହୁଛି ଛୋଟ ସଂଖ୍ୟାଟା ହିଁ ଏଠି ଗସାଗୁ ହେଇଗଲା ହେଲା, କାହିଁକି ନା ହରଣ ହେଇକି 0 ବାହାରିଗଲା। କିନ୍ତୁ ଯଦି ସେ କହୁଛି ଗସାଗୁ ଏଠି ଯଦି ହରଣ ହେଲା ପରେ ଭାଗଶେଷଟା 0 ନ ବାହାରେ କ'ଣ କରିବ? ଏଇ ଭାଗଶେଷଟାକୁ କ'ଣ କରିବ? ଭାଗଶେଷଟାକୁ ଏୟା ଦ୍ୱାରା ହରଣ କରିବ, ମାନେ ଭାଗଶେଷ ଦ୍ୱାରା ଏଇ ସଂଖ୍ୟାଟାକୁ ହରଣ କରିବା, ସାନ ସଂଖ୍ୟାଟାକୁ ହେଲା। ଏବେ କେତେ ହେଲା? 24 ହେଲା। ଏବେ 16ରେ ହରଣ କଲେ କେତେ? 16 ଏକେ 16, ବଳିଲା କେତେ? 8 ହେଲା। ଏବେ କହୁଛି ଯଦି 0 ହୁଏ, ଯଦି ଏଠି 0 ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଏଇଠି ଏଇଟା ଭାଗଶେଷ ହେଇଥାନ୍ତା କହୁଛି, କିନ୍ତୁ ଏଠି ହେଇନି। ତ ଏଠି କ'ଣ କରିବା? ପୁଣି ସେ କହୁଛି ଯଦି ହେଇନି ତାହେଲେ ପୁଣି ଏଠି କ'ଣ କରିଥିଲି? ଏଇଟାକୁ ଭାଜ୍ୟ ନେଇ ଆସିଥିଲି, ପୁଣି ଏଇଟାକୁ ପୁଣି ଏଠି ଭାଜ୍ୟ ନେଇ ଆସିବି ହେଲା, ଏମିତି ହେବ ହେଲା। ଯେମିତି କଟି ନ ଯାଉଛି ସେତେବେଳେ ଭାଜକଟା କ'ଣ ହେଇଯିବ? ତା ପରଟାରେ ଭାଜ୍ୟ ହେଇଯିବ ହେଲା। ଏଠି କ'ଣ ଏଇଠି ଭାଜକ 24 ଥିଲା, ଏଠି ଆସିକି ସେ ଭାଜ୍ୟ ହେଇଯାଉଛି। ଏଠି 16 ଭାଜକ ଥିଲା, ଏଠି ଆସିକି ଭାଜ୍ୟ ହେଇଯାଉଛି ହେଲା। ଏବେ 8 ଦୁଣେ 16 ହେଲା। ତ ଯେଉଁଠି ସଂଖ୍ୟାଟା 0 ହେଇଗଲା ତାର ଯିଏ ଭାଜକ ଥିବ ସେଇ ହେଇଯିବ ଗସାଗୁ। ତାହେଲେ କ'ଣ କରିବି? 24 ଓ 40ର ଗସାଗୁ କ'ଣ ହେଇଯିବ ଆମର? 8 ହେଲା। ପ୍ରଥମରେ ଯଦି କଟି ଯାଇଥାନ୍ତା 0 ଆସିଥାନ୍ତା ଭାଗଶେଷ, ତାହେଲେ ପ୍ରଥମରେ ହିଁ ଯେଉଁ ସଂଖ୍ୟାଟା ସାନ ଥାନ୍ତା, ଯଦି ଏ ଦୁଇଟା ସଂଖ୍ୟାରୁ ବି ସାନ ଯିଏ ହେଇଥାନ୍ତା, ଦୁଇଟା ସଂଖ୍ୟାରୁ ବି ଯଦି ଗୋଟେ ସଂଖ୍ୟା ଦ୍ୱାରା ଆର ସଂଖ୍ୟାଟା କଟି ଯାଇଥାନ୍ତା ତାହେଲେ ଛୋଟ ସଂଖ୍ୟାଟା ତାର ଗସାଗୁ ହେଇଥାନ୍ତା ହେଲା। ଏଠି ଯେତେବେଳେ ହେଉନି, ଯେତେ ପର୍ଯ୍ୟନ୍ତ 0 ନ ବାହାରିଛି ସେତେ ପର୍ଯ୍ୟନ୍ତ କରି ଚାଲିଥିବେ, ଆଉ ଯେତେବେଳେ 0 ବାହାରିଯିବ ତାର 0 ବାହାରିଲା ବେଳକୁ ଯେଉଁ ହରଣ ହେଇଛି ତାର ଭାଜକ ଯିଏ ଥିବ ସେଇଟା ହିଁ ହେବ ଗସାଗୁ ହେଲା। ଆଚ୍ଛା, ଅଲଗା ଗୋଟେ ସଂଖ୍ୟା ନେଇକି ତାକୁ କରିବା। ଏଇଟା ଯେମିତି 144, 180 ଆଉ 192ର ଗସାଗୁ ଏଇ ସଂଖ୍ୟା ଦ୍ୱାରା କାଢ଼ିବା ପାଇଁ କହିଛି ହେଲା। ସଂଖ୍ୟା ଗୁଡ଼ା କିଏ କିଏ କହୁଛି? ଡାହାଣ ଜାଗା ଅଛି, କହୁଛି 144, 180 ଆଉ 192 ହେଲା। ଏବେ ଆମେ କ'ଣ କରିବା? 180କୁ ହରଣ କରିବା କାହା ଦ୍ୱାରା? 144 ଦ୍ୱାରା। 1 144 ହେଲା କେତେ? 36 ହେଲା, 36 ହେଇଗଲା। ଏବେ 36କୁ ମୁଁ ପୁଣି କାହାର ହରଣ କରିବି? 144। 4 6 16, 4 କଟିବ ହେଲା, 4 6 6 24, 6 6 24, 3 6 12, ଦୁଣେ 14 ହେଲା। ତ ମୋର ଏଠି ହେଇଗଲା କେତେ? ଏଠି ହେଇଗଲା ମୋର 0। ତ କିଏ ହେବ ଏଠି 144 ଆଉ 180ର କେମିତି? ଏଠି କ'ଣ ମୁଁ ଖାଲି ଏତିକି ଏଇ ଦୁଇଟା ସଂଖ୍ୟା ନେଇଛି ନା ତେବେ ହେଲା। ତ 144 ଓ 180ର ଗସାଗୁ ମୁଁ ଏଠି କ'ଣ ଲେଖିପାରିବି? ଗସାଗୁ ହେଲା କେତେ ମୋର? 36 ହେଲା। ତ ଏଇ ଦୁଇଟାର ତ ଗସାଗୁ ମୋର ବାହାରି ଯାଇଛି। ଏବେ ମୋର ଏଇ ସଂଖ୍ୟାଟାର ଗସାଗୁ କାଢ଼ିବାର ଅଛି ହେଲା। ତ ମୁଁ ଦେଖିବି ଏବେ ତ ମୁଁ ଏଇ ଗସାଗୁଟାକୁ ସିଧା ଏଇଥିରୁ ହରଣ କରିବି ହେଲା, 36ରୁ। ଦେଖିବା ଏଇଟା ତା ଦ୍ୱାରା ବି ହରଣ ହେଉଛି କି ନାହିଁ ହେଲା, ମାନେ ୟାର ଗସାଗୁ କି ହେଉଛି କି ନାହିଁ ଦେଖିବା। କ'ଣ 36 ଏକ 36 ଏକ 36 ପଞ୍ଚା ହେଲା, ଭୁଲ ଦେଇଛି ଆପଣଙ୍କ ବହି, ସେଟା ପଞ୍ଚା ହେବ ହେଲା। 36ରେ 5 ଗୁଣ କଲେ କେତେ? 180 ହେଇଯିବ, ରହିଲା କେତେ? 12 ହେଲା। 12 ଆସିଲା, ଭାଗଶେଷ ହେବନି। ତାହେଲେ ମୁଁ କ'ଣ କହିଥିଲି ସେତେବେଳେ? ଭାଜକଟା ଏଠି ଭାଜ୍ୟ ହେଇଯାଏ ହେଲା। 36 ମୁଁ ଏଟାକୁ କରିଦେଲି। ଏବେ କେତେ ଆସିବ? 12ରେ ତିରି 36, 0 ହେଇଗଲା। ଏବେ କାହା ଦ୍ୱାରା ପୁରା ସଂଖ୍ୟାଟା କଟିଯାଇଛି? 12 ଦ୍ୱାରା ଏଇ ସଂଖ୍ୟାଟା ମାନେ ମୋର ହେଇଯାଇଛି। ତାହେଲେ ଆଚ୍ଛା, 12ଟା 144 ଦ୍ୱାରା ବି କଟିବ, ଆଉ 12ଟା ବି ନାଇଁ, ସରି, 12 144କୁ କଟି ପାରିବ, 12 180କୁ ବି କାଟିପାରିବ, ଆଉ 132କୁ ତ କାଟି ହିଁ ଦେଲା ହେଲା ୟାର। ତ ଏଇଟା କେତେ ହେବ? ଏ ଗସାଗୁଟା କାହାର ହେବ? ଏ ତିନିଟା ଯାକ ସଂଖ୍ୟାର ଗସାଗୁ ହେଲା 12। କାହାର? 144, 180 ଓ 192ର। ୟା ଆଗରୁ ବି ଆମେ ଯେଉଁ ଏଇଟା କ'ଣ ଥିଲା, ମୌଳିକ ଗୁଣନୀୟକ କରିକି ଦେଖିଛୁ ଯେ କେତେ ହୁଏ। ଏଇ ତିନିଟାର ବି ଆମର 12 ବାହାରିଥିଲା ହେଲା ଗସାଗୁ। ତ ଏଥିରେ 12 ବାହାରିଛି ଗସାଗୁ, ଠିକ୍ ଅଛି ହେଲା। କେଉଁଥିରେ ଏଇଟା? ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ହେଲା। ଆଚ୍ଛା, ଏବେ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ ପାଇଁ ପର ପୃଷ୍ଠା ହେଉଛି କ'ଣ କହୁଛି? ସଂଖ୍ୟାଟି କହିଛି କେତେ ମୋର? 6 ଅଭ୍ୟାସ କାର୍ଯ୍ୟ କେତେ? 2.4 ହେଲା। 1 ନମ୍ବର ପ୍ରଶ୍ନର କହିଛି 6 5 6 1 0 ହେଲା 27 ଦ୍ୱାରା ବିଭାଜ୍ୟ ହେଲା କହିଛି। ସେ କହିଛି, ତାହେଲେ କହିଛି 6 5 6 1 0ର ନିକଟତମ ଏପରି ଦୁଇଟି ସଂଖ୍ୟା କହୁଛି ଦେଖ ଯିଏ କି 27 ଦ୍ୱାରା ବିଭାଜ୍ୟ ହେବ ହେଲା। ଗୋଟେ କେମିତି କରିବା? ଆଚ୍ଛା, କେତେରେ 27 ଦ୍ୱାରା ବିଭାଜ୍ୟ ମୁଁ ଦେଖିବି ହରଣ କରିକି ଯେ କେତେ 27 ହରଣ କଲେ କେତେ ଆସୁଛି। 27 ଦୁଣେ କେତେ? 54 ଆସିଲା କେତେ ମାନେ 1 1 6 27 ଚ କେତେ ହେଲା? 808 ହେଲା। ତୁମର ଆସିଲା 8 6 27 ତିରି କେତେ ହୁଏ ମୋର ନା ଆଚ୍ଛା 11 81 ହେଲା 5 1 27 1 ହେଲା ଆମର 27 ଆସିଲା କେତେ? 11ରୁ 7 ଗଲେ 4, 4ରୁ 1 ଗଲେ 2 ଓ 0। 6 5 6 1 0 ସଂଖ୍ୟାରେ 27 ଦ୍ୱାରା ବିଭାଜ୍ୟ କରୁଛି। ଗୋଟେ ମିନିଟ୍। ହଁ, ଭୁଲ, ମୁଁ ଏଠି ଭୁଲ କରିଦେଇଛି। 6ଟା ତ ଏଇଠି ପଳେଇ ଯାଇଥିଲା, 1ଟା ଏଇଠି ଯାଇଥାନ୍ତା, ତାହେଲେ ଏଠି କଟିଗଲା 3, ଆଉ ଏ 0ଟା ବାହାର କରିବା ପାଇଁ ଏଠି 0 0 ହେଲା। ତ କହୁଛି କେତେ ଏତିକି ଦ୍ୱାରା ସେ ହରଣ ହେଇଯାଉଛି ମୋର ହେଲା 27ଟା। ଆଚ୍ଛା, ତାପରେ କହୁଛି ୟାର ପାଖାପାଖି କେଉଁ ଦୁଇଟି ସଂଖ୍ୟା ବି 27 ଦ୍ୱାରା ହରଣ ହେଇପାରିବ କହୁଛି, ହେଲା, ମାନେ 27 ଦ୍ୱାରା ବିଭାଜ୍ୟ ହୋଇପାରିବ। ଏଥିରେ ମୁଁ କ'ଣ କରିପାରିବି? ଯଦି ମୁଁ 6 5 6 1 0 ସହିତ 27 ମିଶାଇଦେଲି, ମୋର କେତେ ହେଲା? 6 5 6 1 3 7 ହେଲା। ଏଇ ସଂଖ୍ୟାଟି ବି କାହାର ପାଖାପାଖି? 6 5 6 1 0 ପାଖାପାଖି। ଆଉ ୟାକୁ ଯଦି 27ରେ ହରଣ କଲି, ମୋର କେତେ ଆସିବ? 2 4 ହେଲା। କେତେ ମୁଁ 27 ମିଶାଇଦେଲି, ହେଲା, 2 4 3 1 ହେଲା। ଏଇଟା କେତେ ହେଲା? 27 ଗୁଣନ 2 4 3 1। ସେମିତି 6 5 6 1 0 ଯଦି 27କୁ ମୁଁ ବିୟୋଗ କରିଦେଲି, ଆସିବ କେତେ ମୋର? 3 11ରୁ, ସରି, ଏଠି 3 ହେଇଗଲା, 10ରୁ 2 ଗଲେ 8, 5 5 6। ଏଇଟା କେତେ ହେବ ମୋର? 2429, 2429 ଗୁଣନ 27 ହେଲା। ତାହେଲେ ମୁଁ କ'ଣ ଲେଖିପାରିବି? ଏଇ ସଂଖ୍ୟାଟି ହେଲା, ତାର ପାଖାପାଖି କ'ଣ? 6 5 6 1 0 ପାଖାପାଖି ଦୁଇଟି ସଂଖ୍ୟା ହେଲା 6 5 6 3 7 ଆଉ 6 5 5 8 3। ଏଇ ଦୁଇଟି ସଂଖ୍ୟା ଅଛି ଯେଗୁଡ଼ାକୁ 27 ଦ୍ୱାରା ବିଭାଜ୍ୟ ହୋଇପାରିବ। କ'ଣ ଗୋଟେ 27 ଯୋଗ କରିଲି ଆଉ ଗୋଟେ 27, ଆଉ ଥରେ କ'ଣ କଲି? ଏଥିରେ 27 ଯୋଗ କରିକି ଗୋଟେ ସଂଖ୍ୟା ବାହାର କଲି, ଆଉ ଏଥିରେ 27 ବିୟୋଗ କଲେ ଗୋଟେ ସଂଖ୍ୟା ବାହାରୁଛି, ହେଲା। ଗୁଣନ କଲେ କେତେ ହେଉଛି ଏଥିରେ? 24 30 ଗୁଣନ ହେଲେ, ମାନେ 2430 ଗୁଣନ ହେଲେ 27ରେ ଏତିକି ବାହାରୁଛି। 37 31 ଗୁଣନ ହେଲେ 24,000, 2431 ଗୁଣନ ହେଲେ ଏତିକି ବାହାରିବ, ଆଉ 2429 ଗୁଣନ ହେଲେ ଏତିକି ବାହାରିବ, ହେଲା। ତାପରେ ଆମେ ତାପର ପ୍ରଶ୍ନଟା ଦେଖିବା। ଦ୍ୱିତୀୟରେ କ'ଣ ପ୍ରଶ୍ନଟା ପଚାରିଛି? କହୁଛି ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କର, ହେଲା। ଦୁଇଟି କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟା ମାନେ ଗୋଟେ ପରେ ଗୋଟେ, ହେଲା, କ୍ରମରେ ଯେଉଁ ସଂଖ୍ୟା ଗୁଡ଼ା ଥିବେ, ହେଲା। ଧରନ୍ତୁ 12 ଆଉ 13, 12 ଆଉ 13, ଏଇଟା ମୌଳିକ ଆଉ ଏଇଟା ସଂଖ୍ୟା। 12ର କେତେ ହେବ? 12ର ଆମର ମୌଳିକ ଗୁଡ଼ା ଗସାଗୁ, 12ର ଗୁଣନୀୟକ ଗୁଡ଼ା ହେଲା 1, 2, 3, 4, 6 ଆଉ 12। 13ର କେତେ ହେଲା? 1 ଆଉ 13 ହେଲା। ତ ଗସାଗୁ କେତେ ହେବ? 1। ସବୁବେଳେ କ୍ରମିକ ସଂଖ୍ୟାର ଗସାଗୁ ଗୁଡ଼ା 1 ହେବ, ହେଲା। ଗସାଗୁ ହେଲା, କ୍ରମିକ ସଂଖ୍ୟାର ଗସାଗୁ ହେବ 1। ଏବେ ତୃତୀୟ ପ୍ରଶ୍ନଟି ଅଛି। ତୃତୀୟ ପ୍ରଶ୍ନରେ କହୁଛି କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, କହୁଛି 245 ଆଉ 1029କୁ ବିୟୋଗ କଲେ, କହୁଛି, ସରି, ହରଣ କଲେ କ'ଣ କହୁଛି ଆମର ଭାଗଶେଷ 5 ରହିବ ଦୁଇଟାରେ ଯାକ, ହେଲା। ତ ଭାଗଶେଷ ଯଦି 5 ରହିବ କହୁଛି, ତାହେଲେ କ'ଣ କରୁଛି? ପ୍ରଥମେ ଆମେ ଏମିତିରେ କ'ଣ କରୁ, ହେଲା, ଆମେ କ'ଣ କରୁ? ଏଥିରେ ଆମକୁ କାଢ଼ିବାର ଅଛି ଗସାଗୁ, କିନ୍ତୁ କେଉଁ ସଂଖ୍ୟାର? ଏଇ ସଂଖ୍ୟା ଗୁଡ଼ା ଏଇ ଦୁଇଟା ନୁହଁ, ଏଇଥିରୁ 5କୁ ବିୟୋଗ କଲା ପରେ ଯେଉଁ ସଂଖ୍ୟା ଗୁଡ଼ା ଆସିବ, ହେଲା। ଏଥିରୁ 5 ବିୟୋଗ କଲି, ଏଥିରୁ 5 ବିୟୋଗ କଲି, ହେଲା। ତ କେତେ ଆସିଲା ସଂଖ୍ୟାଟା ମୋର? ୟାର ଆସିଲା 240 ଆଉ ୟାର କେତେ ଆସିଲା? 1224 ହେଲା। ଏଇ ଯେଉଁ ଦୁଇଟା ସଂଖ୍ୟା ଆସିଲା ଏବେ, ହେଲା, ଭାଗଶେଷ 5 ରହିବ କହିଛି, ତ ଦୁଇଟା ଯାକ ମୁଁ ଭାଗଶେଷ କ'ଣ ବିୟୋଗ କଲି 5, ହେଲା। ତାପରେ ଏଇ ଯେଉଁ ସଂଖ୍ୟାଟା ଆସିଲା ଏବେ, ଏଇଟା କ'ଣ ହେଇଯିବ ମୋର? ଏଇଟା ଭାଜକ ଆଉ ଭାଗଫଳର ଭାଗଫଳ ଗୁଣନ ହେଇକି ଅଛି, ହେଲା। ମନେ ଅଛି କ'ଣ ଆମେ ବାହାର କରୁଛୁ? ଭାଜ୍ୟ ସମାନ କ'ଣ ହୁଏ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ହୁଏ ନା, ହେଲା, ଭାଗ ଶେଷ ହେଲା। ତ ଭାଗଶେଷଟାକୁ ମୁଁ ଏଠି ବିୟୋଗ କରିଦେଲି, ତାହେଲେ କ'ଣଟା ଭାଗଶେଷ ଯଦି ମୁଁ ଏଠି ହଟେଇଦେଲି ବିୟୋଗ କରିକି, ତାହେଲେ କ'ଣଟା ଏଠି ରହିଗଲା ମୋର? ଭାଜକ ଆଉ ଭାଗଫଳଟା ମୋର ବାହାରିବ, ହେଲା। ଏଠି ମୁଁ 5 ଯେଉଁ ଭାଗଶେଷ ଥିଲା, ଭାଗଶେଷ ଗୁଡ଼ାକୁ ବିୟୋଗ କରିଦେଇଛି। ଏଇଟା ମୋର ଏବେ ଏଇ ଦୁଇଟା ସଂଖ୍ୟାର କାଢ଼ିବି କ'ଣ? ଗସାଗୁ। ଗସାଗୁ କାଢ଼ିବା ପାଇଁ କ'ଣ କରିଥିଲି? ଏମିତି 240 ଆଉ ହେଲା ସିଧା ଏଇ ଯେଉଁ କ'ଣ ଏଇଟା କ୍ରମିକ ଯେଉଁ ନିରନ୍ତର ଭାଗକ୍ରିୟା ଥିଲା, ଏଇଟା କ୍ରମିକ ଭାଗକ୍ରିୟା ନୁହଁ। କ୍ରମିକ ଭାଗକ୍ରିୟାରେ ଗସାଗୁ ବାହାର କଲି, କ'ଣ ହେବ? ପ୍ରଥମେ 2ରେ ଗଲା ମୋର କେତେ ହେବ? 120 ଆଉ ଏଇଟା 5 1 2 ହେଲା। ତାପରେ 2ରେ ଗଲା କେତେ ହେଲା? 60। ଏଇଠି କେତେ ହେଲା? 2 0 6 ହେଲା, 2 0 6, 2 5 6, 256 ହେଲା। ତାପରେ 2ରେ ଗଲା କେତେ ହେବ? 30, କେତେ ହେଲା? 128 ହେଲା। ତାପରେ 2ରେ ପୁଣି ଗଲା କେତେ ହେଇଯିବ? ଆମେ 15 ଆଉ ହେଇଯିବ ଆମର ଏଠି 6 ଆଉ 4 ହେଲା। ତାପରେ ଆଉ ଦେଖନ୍ତୁ, ଏଇଟା 5 ଆଉ ଏଇଟା 6 4, ତ ଆଉ କିଛିରେ ସେମାନେ କଟିବେନି। ତ କେତେରେ ହେଇଗଲା ଆମର? 2 ଗୁଣନ 2 ଗୁଣନ 2 ଗୁଣନ 2 ହେଲା।